ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏସ୍ଏସ୍ସିର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ରିକ୍ରୁଟମେଣ୍ଟ 2026, ଯାହାର କି ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ମେ 15, 2026। ଆଉ ମାତ୍ର 4 ଦିନ ସମୟ ରହିଲା। ତ ଯେଉଁମାନେ ବି ଆଗରୁ ଆପ୍ଲାଏ କରିନ, ଏବେ ବି ଟାଇମ୍ ଅଛି, 4 ଦିନ ଭିତରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ ଏବଂ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି ମେ 16, 2026। ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍, ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ stenographer group C, group D post ପାଇଁ ଅଫିସିଆଲ ନୋଟିଫିକେସନ୍ ଏପ୍ରିଲ ମନ୍ଥରେ ଆମର ରିଲିଜ୍ ହେଇଥିଲା, ଯାହାର କି ଏବେ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଚାଲିଛି। ଟୋଟାଲରେ 731ଟି ପୋଷ୍ଟ ରହିଛି, ଅଲ୍ ଇଣ୍ଡିଆ ଲେଭେଲରେ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି, ତ ଓଡ଼ିଶାରୁ ଯେଉଁମାନେ ବି ଆପ୍ଲାଏ କରିବେ, ଓଡ଼ିଶାର 30ଟା ଯାକ ଜିଲ୍ଲାର both male and female apply କରିପାରିବେ, ଯେଉଁମାନେ ବି ଏଲିଜିବଲ୍ ରହୁଛ। କ୍ୱାଲିଫିକେସନ୍ କ'ଣ ଦରକାର? କେବଳ +2 pass, only +2 pass କରିଛ। ଆର୍ଟ୍ସରେ କରିଥାଅ, କମର୍ସରେ କରିଥାଅ, ସାଇନ୍ସରେ କରିଥାଅ, କିଛି ବି ପରସେଣ୍ଟେଜ୍ ରିକ୍ୱାର ନାହିଁ। କେବଳ +2 ପାସ୍ କରିଛ, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଗ୍ରୁପ୍ ସି ପୋଷ୍ଟ କଥା ଯଦି ମୁଁ କହିବି, ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ଦରକାର। ଅଗଷ୍ଟ 1, 2026 ସୁଦ୍ଧା, 1 ଅଗଷ୍ଟ 2026କୁ ନେଇକି ଏଜ୍ ଲିମିଟ୍ କାଲକୁଲେଟ୍ କରିବ ତ ମିନିମମ୍ 18, ମ୍ୟାକ୍ସିମମ୍ 30। SC, ST 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 18ରୁ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। OBC ଥିଲେ 3 ବର୍ଷ ରିଲାକ୍ସେସନ୍ ମିଳିଯିବ, 18ରୁ 33 ବର୍ଷ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ସାଲେରୀ ଏଇଠି 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ ରହିବ। ମାନେ ଇନିସିଆଲ୍ ବେସିକ୍ ପେ ହେଉଛି 44,900, ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ବି ଆଲାଉନ୍ସ ରହିଗଲା, ଯେମିତିକି ଡିଅରନେସ୍ ଆଲାଉନ୍ସ ହେଇଗଲା, ସ୍ପେଶାଲ ଆଲାଉନ୍ସ ହେଇଗଲା, ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ସବୁକିଛି ଆଲାଉନ୍ସ ମିଶିକି ଏଠି କହିପାରିବ ପାଖାପାଖି 60 to 7 thousand initial salary, per month salary ରହିବ। ଠିକ୍ ସେମିତି ଯଦି ଗ୍ରୁପ୍ ଡି ପୋଷ୍ଟ କଥା ମୁଁ କହିବି, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ। ସେମ୍ ଅଗଷ୍ଟ 1, 2026କୁ ନେଇକି କାଲକୁଲେଟ୍ କରିବ। SC, ST 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 32 ବର୍ଷ ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛ। OBC 3 ବର୍ଷ, 30 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ସାଲେରୀ ଯଦି ମୁଁ କହିବି, 25,500ରୁ ନେଇକି 81,100 ରହୁଛି ବେସିକ୍ରେ। ତ 25,500 ସହିତ ଯାହା ବି ଆଲାଉନ୍ସ ରହିଗଲା, ସେସବୁ ଆଲାଉନ୍ସ ମିଶିକି ଆସିବ। କ୍ୱାଲିଫିକେସନ୍ +2 ପାସ୍ ଏବଂ ଆପ୍ଲିକେସନ୍ ଫି କେତେ ରହୁଛି? 100 ଟଙ୍କା। ଯେଉଁମାନେ ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, UR, OBC, EWS ଏଇସବୁ କ୍ୟାଟେଗୋରୀର, ସେମାନଙ୍କୁ 100 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ, ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, କୌଣସି ବି କ୍ୟାଟେଗୋରୀର, SC, ST, PWD ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ରହୁଛି। ସେମାନେ ଫ୍ରିରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ କେବଳ ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ରହୁଛି, ଯେଉଁଟାକି ଅନଲାଇନ୍ ରହିବ। CBT ମୋଡ଼୍ରେ ଏକ୍ଜାମ୍ ରହିବ। କେବଳ +2 ପାସ୍ ଯଦି କରିଛ, ତାହେଲେ ଆପ୍ଲାଏ କରିପାରିବ। ଏକ୍ଜାମ୍ର କୋଶ୍ଚିନ୍ର ଲାଙ୍ଗୁଏଜ୍ ଇଂଲିଶ ଆଉ ହିନ୍ଦୀ ବୋଥ୍ ଲାଙ୍ଗୁଏଜ୍ରେ ଆସିବ। ତ ଓଡ଼ିଶାର ଯେଉଁମାନେ ଆପ୍ଲାଏ କରିବେ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଓଡ଼ିଶାରେ ହିଁ ରହିବ। ଯେଉଁମାନେ ଓଡ଼ିଶାରୁ ଆପ୍ଲାଏ କରିବେ, ସେମାନେ ଓଡ଼ିଶାରେ ହିଁ ଏକ୍ଜାମ୍ ଦେଇପାରିବେ। ତ CBT exam qualify କରିବା ପରେ ଗୋଟେ ସ୍କିଲ୍ ଟେଷ୍ଟ ରହିବ। ଯେହେତୁ ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି, ତ ଷ୍ଟେନୋଗ୍ରାଫର ମାନେ ଟାଇପିଂ ସ୍କିଲ୍କୁ ନେଇକି ଗୋଟେ ସ୍କିଲ୍ ଟେଷ୍ଟ ରହିବ। କିନ୍ତୁ ସେ ରିଲେଟେଡ୍ କୌଣସି ବି ସାର୍ଟିଫିକେଟ୍ ଏଇଠି ମେନସନ୍ କରାଯାଇ ନାହିଁ, ଯାହାକି ଅନଲାଇନ୍ ଆପ୍ଲିକେସନ୍ ସମୟରେ ତୁମମାନଙ୍କୁ ଦରକାର ପଡ଼ିବନି। କେବଳ ସ୍କିଲ୍ ଟେଷ୍ଟ ରହିବ, ତ ତାର ନଲେଜ ରହିଥିବା ନିହାତି ଦରକାର। ଠିକ୍ ଅଛି, ନହେଲେ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିପାରିବନି। ଦେନ୍ ଲାଷ୍ଟରେ ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍। ଯେଉଁମାନେ CBT exam qualify କରିବେ, skill test qualify କରିବା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ଫାଇନାଲ୍ ସିଲେକ୍ସନ୍ ରହିବ। ତ ପୂର୍ବରୁ ଆମେ stenographer poster syllabus, exam pattern, ବାକି ସବୁ ଡିଟେଲରେ ଡିସ୍କସ୍ କରିଛନ୍ତି। ଯେଉଁମାନେ ବି SSC stenographer group C, group D post ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖିପାରିବେ। ସେଇଠୁ ସିଲାବସ୍ ଏବଂ ବାକି ସବୁ ଏକ୍ଜାମ୍ର ଡିଟେଲ୍ ବି ମିଳିଯିବ। ବାକି ଏବେ ଆପ୍ଲିକେସନକୁ ନେଇକି ଆଉ ଯାହା ବି ଡିଟେଲ୍ସ ରହିଲା, ଯେମିତିକି ଏକ୍ଜାମ୍ର ପ୍ୟାଟର୍ନ ହେଇଗଲା ଏବଂ ସ୍କିଲ୍ ଟେଷ୍ଟର କ'ଣ ସବୁ ରହୁଛି, ସେସବୁ ଆମେ ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା। ଏଇଟା ରହିଲା ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା SSC ତରଫରୁ stenographer grade C, grade D poster vacancy notice ଏବଂ ଅନଲାଇନ୍ ଆପ୍ଲିକେସନ୍ ଏପ୍ରିଲ 24ରୁ ଆରମ୍ଭ ହେଇଥିଲା। ମେ 15 ହେଉଛି ଲାଷ୍ଟ ଡେଟ୍। ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି ମେ 16। ଏକ୍ଜାମ୍ ତୁମମାନଙ୍କର ଜୁଲାଇରୁ ଅଗଷ୍ଟ ଭିତରେ କଣ୍ଡକ୍ଟ ହେଇଯିବ, ଯାହାକି ଏଇଠି ମେନସନ୍ ବି ରହିଛି। ଯଦି ଅନଲାଇନ୍ ଆପ୍ଲାଏ ସମୟରେ କିଛି ବି ଭୁଲ କରିଦେଉଛ, ତାହେଲେ 20 ମେରୁ 21 ମେ, ମାନେ 2 ଦିନର ଟାଇମ୍ ମିଳିଯିବ। ସେ ଭିତରେ ତୁମମାନେ କରେକ୍ସନ୍ କରିପାରିବ ଯଦି କିଛି ବି ଭୁଲ ରହୁଛି। ଟୋଟାଲରେ 731ଟା ପୋଷ୍ଟ ରହିଛି, ମାନେ 731ଟା ପୋଷ୍ଟ ଏଠି ରିଲିଜ୍ କରାଯାଇଛି। ରିଜର୍ଭେସନ୍ ବି ରହୁଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ଏବେ ରିଭାଇଜ୍ ବି କରାଯାଇଛି। ସେଇଟା ତୁମେ ଅଫିସିଆଲ ନୋଟିସ୍ରୁ ଚେକ୍ କରିପାରିବ, ଯେଉଁମାନେ ବି PWD candidate ଅଛନ୍ତି।
ଯଦି ଏଲିଜିବିଲିଟି ମୁଁ କହିବି, ତାହେଲେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବ, ଯେହେତୁ ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି SSC ତରଫରୁ। Central government permanent job vacancy ରହୁଛି। ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଆପ୍ଲାଏ କରିବେ, 18ରୁ 30 ହେଉଛି ଏଜ୍ ଲିମିଟ୍, ଅଗଷ୍ଟ 1 2026କୁ ନେଇକି। ତ ଏଜ୍ ଲିମିଟ୍କୁ କେମିତି କାଲକୁଲେଟ୍ କରିପାରିବ? ଡେଟ୍ ଅଫ୍ ବର୍ଥରୁ। ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ ଅଗଷ୍ଟ 2 1996 ପୂର୍ବରୁ ନଥିବ, ଅଗଷ୍ଟ 1 2008 ପରେ ନଥିବ, ସେମାନେ ଏଲିଜିବଲ୍ ରହୁଛନ୍ତି। ଠିକ୍ ସେମିତି ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ 18ରୁ 27 ବର୍ଷ, ଅଗଷ୍ଟ 1 2026 ସୁଦ୍ଧା, ଅଗଷ୍ଟ 2 1999 ପୂର୍ବରୁ ନଥିବ, ଅଗଷ୍ଟ 1 2008 ପରେ ନଥିବ, ତାହେଲେ ଯାଇକି ଗ୍ରେଡ୍ ଡି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। SC ST 5 ବର୍ଷ ରିଲାକ୍ସେସନ୍, OBC 3 ବର୍ଷ, PWD, UR, EWS ଥିଲେ 10 ବର୍ଷ, OBC ହେଇଥିଲେ 13 ବର୍ଷ, SC ST ହେଇଥିଲେ 15 ବର୍ଷ ରିଲାକ୍ସେସନ୍ ଏଇଠି ମିଳିଯିବ, ଯାହାର କି ଡିଟେଲ୍ ତୁମମାନଙ୍କୁ ଅଫିସିଆଲ ନୋଟିସ୍ରୁ ମଧ୍ୟ ମିଳିପାରିବ। ଠିକ୍ ଅଛି। ନେକ୍ସଟ ଆସ, ସିଲେକ୍ସନ୍ ପ୍ରୋସେସ୍ ଏବଂ କ୍ୱାଲିଫିକେସନ୍ କ'ଣ ଦରକାର। କ୍ୱାଲିଫିକେସନ୍ର ଡିଟେଲ୍ ଏଇଠି ମେନସନ୍ ରହିଛି ଯେ କେବଳ ଯଦି ତୁମମାନେ +2 ପାସ୍ କରିଛ, ତାହେଲେ ଯାଇକି ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ ଅଗଷ୍ଟ 1 2026କୁ ନେଇକି କାଲକୁଲେଟ୍ କରାଯାଉଛି। 12th standard ଯଦି ପାସ୍ କରିଛ କିମ୍ବା ତାର ଇକ୍ୱିଭାଲେଣ୍ଟ କୋର୍ସ କରିଛ, ତାହେଲେ ମଧ୍ୟ ଏଲିଜିବଲ୍ ରହୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। How to apply? SSCର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ, https:ssc.gov.in। ଦେନ୍ ତାପରେ ସେଇଠୁ ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ ମେ 15 2026 ସୁଦ୍ଧା। ଡକ୍ୟୁମେଣ୍ଟସ୍ କ'ଣ ଦରକାର? ଯେମିତିକି ନିଜର photo, signature, ID proof, qualification certificate, marksheet, Aadhaar card, ଯେଉଁଟାକି ID ପ୍ରୁଫ୍ରେ ଆସିବ ଏବଂ ଯଦି SC, ST, OBC, EWS ଏସବୁ କାଷ୍ଟ ରହିଛି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ବି ଦରକାର ପଡ଼ିବ। ବାସ୍, ଏଇସବୁ ଡକ୍ୟୁମେଣ୍ଟ ଦେଇକି ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା, ସେ ବି ପୁଣି ମେଲ୍ କ୍ୟାଣ୍ଡିଡେଟ୍, କାହିଁକିନା ଫିମେଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ଓମେନ୍ ରହିଲେ, SC, ST, PWD, ex serviceman, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବନି। ତ ମେଲ୍ କ୍ୟାଣ୍ଡିଡେଟ୍ UR, OBC, EWS କାଟେଗୋରୀର ସେମାନେ 100 ଟଙ୍କା ଦେଇକି ଆପ୍ଲାଏ କରିପାରିବ। ମେ 16 2026 ହେଉଛି ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍। କରେକ୍ସନ୍ ଡେଟ୍ ହେଉଛି ମେ 20, ମେ 21, 2 ଦିନ ରହିବ କରେକ୍ସନ୍ ୱିଣ୍ଡୋ। ନେକ୍ସଟ ତାପରେ ଆସିଲା ଏକ୍ଜାମ୍ ସେଣ୍ଟର, ଯେଉଁଟାକି ବହୁତ ହି ଜରୁରୀ। ତ ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରିବେ, ଓଡ଼ିଶା ଆମର ଇଷ୍ଟର୍ଣ୍ଣ ରିଜନରେ ଆସେ। ଏଇଠି ଦେଖିପାରୁଥିବ ଓଡ଼ିଶା ଲେଖାଯାଇଛି। ଓଡ଼ିଶାର କେଉଁ କେଉଁ ଜାଗା ଏକ୍ଜାମ୍ ସେଣ୍ଟର ରହିବ? ଫାର୍ଷ୍ଟ ଆସିଲା ବାଲେଶ୍ୱର, ତାପରେ ଆସିଲା ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ। ଏତିକି ଜାଗାରେ ତୁମମାନେ ଏକ୍ଜାମ୍ ଦେଇପାରିବ। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆପ୍ଲାଏ କରିପାରିବ, କିନ୍ତୁ ଯେଉଁ ସାତଟା ଜିଲ୍ଲା ଏଇଠି ମେନସନ୍ ରହିଛି, କେବଳ ସେଇ ସାତୋଟି ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ସେଇ ସାତୋଟି ଜିଲ୍ଲାରେ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି। ନେକ୍ସଟ ଆସିଲା ସିଲେକ୍ସନ୍ ପ୍ରୋସେସ୍, ଯେଉଁଥିରେ କି ଗୋଟିଏ CBT exam ରହିବ। Part 1, part 2, part 3, ଗୋଟିଏ ହିଁ ପେପରକୁ ତିନିଟା ପାର୍ଟରେ ଏଠି ଡିଭାଇଡ୍ କରାଯାଇଛି। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ରହିବ, ଜେନେରାଲ ଆୱାରନେସ୍ ରହିବ, 50 50 ମାର୍କର 50 50ଟି କୋଶ୍ଚିନ୍ ରହିବ। 2 ଘଣ୍ଟାର ଟାଇମ୍ ମିଳିଯିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ 40 ମିନିଟ୍, ଜେନେରାଲ ଆୱାରନେସ୍ ପାଇଁ 40 minute, English language and comprehension ପାଇଁ 80 ମିନିଟ୍, ମାନେ 1 ଘଣ୍ଟା 20 ମିନିଟ୍ କହିପାରିବ। ବାକି 40 ମିନିଟ୍ 40 ମିନିଟ୍ର ଟାଇମ୍ ମିଳିଯିବ। ଟୋଟାଲି 2 ଘଣ୍ଟାର ସମୟ। ସେକ୍ସନାଲ ଏଇଠି ଟାଇମିଂ ରହୁଛି। ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ, ଇଂଲିଶ ହିନ୍ଦୀ ଲାଙ୍ଗୁଏଜରେ କୋଶ୍ଚିନ୍ ପେପର ରହିବ, କମ୍ପ୍ୟୁଟରରେ ଏକ୍ଜାମ୍ ରହିବ। 0.25 ହେଉଛି ନେଗେଟିଭ୍ ମାର୍କିଂ। ଚାରିଟା କୋଶ୍ଚିନ୍ ଭୁଲ କରୁଛ, ତାହେଲେ ଗୋଟେ ମାର୍କ କଟିଯିବ। ଏଇଠି ରହିଲା ଡିଟେଲ୍ ସିଲାବସ୍, ରିଜନିଂ ଆଉ ଜିଆଇରୁ କେଉଁ ସବୁ ଟପିକ୍ର ଏକ୍ଜାମ୍ର କୋଶ୍ଚିନ୍ ଆସିବ, ତାପରେ ଆସିଲା ଜେନେରାଲ ଆୱେରନେସ୍ରୁ କ'ଣ ରହିବ, ଦେନ୍ ତାପରେ ଆସିଲା ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍ରୁ କ'ଣ ରହିବ ଏବଂ ନେକ୍ସଟ ଆସିଲା ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ, ଯେଉଁମାନେ କମ୍ପ୍ୟୁଟର ଏକ୍ଜାମ୍ ମାନେ CBT exam qualify କରିବେ, ସେମାନଙ୍କର ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟରେ ଯେମିତିକି ତୁମମାନଙ୍କୁ ଟାଇପିଂ ନଲେଜ ଜଣାଥିବା ଦରକାର। ଯେଉଁମାନେ ବି ଗ୍ରେଡ୍ ସି ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର 100 ୱାର୍ଡ଼ସ୍ ପର୍ ମିନିଟ୍ ଯେମିତି ରହିଥିବ। ଗ୍ରେଡ୍ ଡି ପାଇଁ ଯଦି ଆପ୍ଲାଏ କରୁଛ, 80 ୱାର୍ଡ଼ସ୍ ପର୍ ମିନିଟ୍ ରହିଥିବ। ଏବଂ language of skill test, time duration for candidate eligible scribe, ମାନେ ତାର କି ଡିଟେଲ୍ ଏଇଠି ତୁମମାନେ ଭଲ ଭାବରେ ଚେକ୍ କରିପାରିବ। ଇଂଲିଶ, ହିନ୍ଦୀ ଯେଉଁ ବି ଲାଙ୍ଗୁଏଜ୍ ତୁମେ ଚୁଜ୍ କରିବ, ସେ ଲାଙ୍ଗୁଏଜ୍ରେ ତୁମମାନଙ୍କର ସ୍କିଲ୍ ଟେଷ୍ଟ ରହିବ। UR category ପାଇଁ କ୍ୱାଲିଫାଇଂ ମାର୍କ ହେଉଛି 30%, OBC EWS ପାଇଁ 25%, ଅଲ୍ ଅଦର କ୍ୟାଟେଗୋରୀ ପାଇଁ 20%। ଏକ୍ଜାମ୍ରେ ଯଦି ଏତିକି ମାର୍କ ରଖୁଛ, ମାନେ ଏତିକି ପରସେଣ୍ଟେଜ୍ ରଖୁଛ, ତାହେଲେ କ୍ୱାଲିଫାଇଂ ନେଚରରେ ଆସିପାରିବ। ଠିକ୍ ଅଛି। ତ ଅନଲାଇନ୍ ଆପ୍ଲିକେସନର ପୁରା ଡିଟେଲ୍ ପ୍ରୋସେସ୍ ମଧ୍ୟ ତୁମମାନଙ୍କୁ ଏଇ PDFରେ ହିଁ ମିଳିଯିବ, ମାନେ step by step. First one time registration ରହିବ, ରେଜିଷ୍ଟ୍ରେସନ୍ ପରେ ଅନଲାଇନ୍ ଆପ୍ଲିକେସନ୍ ରହିବ, କେମିତି କ'ଣ ଆପ୍ଲାଏ କରିବ, ପୁରା ଗୋଟେ ଗୋଟେ ପେଜ୍ରେ ଏଇଠି ଡିଟେଲରେ ମେନସନ୍ ରହିଛି। ଭଲ ଭାବରେ ଚେକ୍ କରିପାରିବ। ଫଟୋ କେମିତି ଅପଲୋଡ଼ କରିବ, ବାକି ସବୁ ସିଗ୍ନେଚର କେମିତି ଅପଲୋଡ଼ କରିବ, ସାଇଜ୍ କ'ଣ ଦରକାର, ସବୁ ଡିଟେଲ୍ ଏଇଠି ଅଫିସିଆଲ ୱେବସାଇଟ୍ରେ ହିଁ ମିଳିଯିବ। ତ।
ତ ଯାହା ବି ଡିଟେଲ୍ ରହିଥିଲା ସେଇଟା ଆମେ ଚେକ୍ କରିନେଲେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଆପ୍ଲାଏ କରିପାରିବ। Staff Selection Commission Stenographer Group C Group D vacancy 2026। ଆଉ ବହୁତ ହି କମ୍ ଦିନ ରହିଲା। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଅନଲାଇନ୍ ମୋଡ଼୍ରେ ଏବେ ବି ଆପ୍ଲାଏ କରିପାରିବ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଅଫିସିଆଲ୍ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି କିମ୍ବା ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରୁ ବି ତୁମେ ଡାଉନଲୋଡ୍ କରିପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।